ଆମେ ଦେଖିବା ପାଇଁ ଚାହୁଁଛୁ ନନ୍ଦିଘୋଷ ରଥର ଇଏ ହେଉଛି ପଛ ଚକ, ପଛର ବ୍ରେକ୍ ଚକ। ବ୍ରେକ୍ ଚକକୁ ଏଇ ଅଖ ସଂଯୋଗ ହୋଇଛି। ଆପଣ ଦେଖିପାରୁଥିବେ ଏଇ ଅଖଟି ଏଇଠି ଫାଟ ସୃଷ୍ଟି ହେଇଛି ଏବଂ ଏଇ ଫାଟକୁ ରୋକିବା ପାଇଁକା ଏଠି ଗୋଟେ କ୍ଲାମ୍ପ ଦିଆହେଇଛି, ଏଠି ବି ମଧ୍ୟ ଆଉ ଗୋଟେ କ୍ଲାମ୍ପ ଦିଆହେଇଛି ଏବଂ ଦୁଇଟି କ୍ଲାମ୍ପ ଦିଆ ସତ୍ତ୍ୱେ ମଧ୍ୟ ସେତେ ବିପଦ ନଥିବା କଥା ବି ମଧ୍ୟ ମହାରଣା ବି ମଧ୍ୟ ମୁଖ୍ୟ ମହାରଣା ସୂଚାଉଛନ୍ତି। ତେବେ ବୈଷୟିକ କମିଟି କୌଣସି ପ୍ରକାର ପରିସ୍ଥିତିରେ ରାଜି ରହୁନାହାନ୍ତି ଏବଂ ସେ ସିଧାସଳଖ କହୁଛନ୍ତି ଅଖକୁ ବଦଳାଇବା ପାଇଁକା। ତେଣୁକରି ଯାହା ଆମକୁ ସୂଚନା ଦେଇଛନ୍ତି ବିଜୟ ମହାପାତ୍ର, ଯିଏ ଆମର ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, ସିଏ ବି ମଧ୍ୟ କହିଛନ୍ତି ଅଖକୁ ବଦଳାଯିବ ଏବଂ ତା ସହିତ ଜେସିବି ଆସିବ ପୂର୍ତ୍ତ ବିଭାଗ ପକ୍ଷରୁ। ପୂର୍ତ୍ତ ବିଭାଗ ପକ୍ଷରୁ ଜେସିବି ଆସିକିରି ଖୋଳାଯିବ ଏବଂ ଖୋଳାଯିବାରେ ଆମେ ଶେଷ ପ୍ରତିକ୍ରିୟା ଆଉ ଟିକେ ସଂକ୍ଷେପରେ ଆମେ ଆପଣଙ୍କଠୁ ନେବା ପାଇଁ ଚାହୁଁଛୁ। କେତେବେଳକୁ ବଦଳାଯିବ ଏବଂ ବଦଳାଇବା ପାଇଁକା କ'ଣ କ'ଣ ପଦ୍ଧତି ଆଉ ଆବଶ୍ୟକତା ଅଛି?
ହଁ, ସେଥିପାଇଁ ସେ ମୋତେ ତାଙ୍କର ପଚାରୁଥିଲେ, ଏନ୍ ସି ପାଲ ସାର୍ ପଚାରୁଥିଲେ ଯେ କେତେବେଳେ। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଆମେ ତାକୁ ଅଖ ଟିକେ ହାଣୁଛୁ, ଅଖଟେ ଆମର ହଣା ସରୁ, ଅଖଟେ ହଣା ସରିଲା ପରେ ତାପରେ ତାଙ୍କର ସେ କହିଲେ ଆମେ ଜେସିବି ଆଣିକିରି ଖୋଳିଲାକୁ ବର୍ତ୍ତମାନ ଘଣ୍ଟାଟେ ତାଙ୍କୁ ଲାଗିବ। ଆମେ ହାଣି ସାରିଲା ପରେ ସେ ତାଙ୍କର ଘଣ୍ଟାଟେ ହେଲେ ତାଙ୍କ ଜେସିବି କଥା ସେ ତାଙ୍କ ସାଙ୍ଗେ ସାଙ୍ଗେ ରାସ୍ତା ଖୋଲିଦେବେ। ତାପରେ ରେଲୱେ ଜଗ୍ ଆସିବ, ଜ୍ୟାଗ୍ ଆସିଲା ପରେ ଜ୍ୟାଗରେ ସେ ଅଖଟି ଯେତେବେଳେ ପଶିବ ଚକ ଭିତରେ, ବର୍ତ୍ତମାନ ଜ୍ୟାଗ୍ ଦରକାର ନାହିଁ, ଯେତେବେଳେ ଅଖଟି ଆମର ଏଇ ଚକ ଭିତରେ ପଶିକିରି ଟେକା ହେବ ସେତିକିବେଳେ ଆମର ଜ୍ୟାଗ୍ ଦରକାର ହେଉଛି। ସେଇ ଜ୍ୟାଗରେ ପଶିକି ତାକୁ ଟେକିଦେଲା ପରେ ଆମେ ଯାହା ସାଇ କଣ୍ଟା ବାଡ଼ିଆ କଥା ବାଡ଼ିବୁ। କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟ ହେଉଛି ଅଖଟି ଆମର ହଣା ସରୁ, ହଣା ସରିଲା ପରେ ଆମେ ତାର ପଦକ୍ଷେପ ନେବୁ।
ଅଖ ବି ମଧ୍ୟ ହଣା ଚାଲିଛି, ଆଉ ମହାପ୍ରଭୁଙ୍କ ରଥ କାମ ସବୁ ଠିକଠାକ ଅଛି।
ଠିକଠାକ ଅଛି। କାହିଁକିନା ଦେଖନ୍ତୁ, ଜନସାଧାରଣଙ୍କର ଗୋଟେ ଧାରଣା ଥିଲା ଯେ ସ୍ନାନ ପୂର୍ଣ୍ଣିମା ଦିନ ହିଁ ଚାରି ନାକା ଉଠେ, କିନ୍ତୁ ଗତ କିଛି ବର୍ଷ ହେଲା ଆମେ ଯେହେତୁ ଡବଲ ସିଫ୍ଟରେ କାମ କରୁଛୁ, ପ୍ରଭୁଙ୍କର କାମ ଆମେ ଶୀଘ୍ର ଶୀଘ୍ର କରିବାକୁ ଆମେ ଭାବୁଛୁ। ସେଇ ଅନୁସାରେ
କୋଭିଡ ସମୟ ଥିଲା, ଆପଣ ଯେହେତୁ ଗୋଟେ ପ୍ରକ୍ରିୟାରେ କାମର ପ୍ରକ୍ରିୟା ଚାଲିଥିଲେ, ଏ କାମଟା ଯେତେବେଳେ ଅଖଟା କରାଗଲା ଆପଣ କେତେବେଳେ ଜାଣିଲେ ଏଇ ଫାଟଟା ଆସିଲା?
ଯେତେବେଳେ କଣ୍ଟା ବାଡ଼ିକିରି ଆମେ ଅଖକୁ ଦଣ୍ଡା ସଂଯୋଗ ଠିକ୍ ଟାଇଟ୍ କରୁ ସେତିକି ବେଳେ ଘୋଡ଼ା ଲାଗେ ଆମର, ମାନେ ଜ୍ୟାକ୍ ଭଳିଆ ଗୋଟେ ସିଷ୍ଟମ୍, ସେ ଘୋଡ଼ା ଆମେ ତାକୁ କହୁ, କାଠରେ ଲାଗେ। ସେଇ ଘୋଡ଼ା ଲାଗିଲା ପରେ ସେ କାଠକୁ କାଠ କଣ୍ଟା ବାଡ଼ିଲା ପରେ ଚିପିଯାଏ, ଚିପିଲା ପରେ ଯେତେବେଳେ ଘୋଡ଼ା ଖୋଲିଗଲା ସେତିକିବେଳେ ସେ ଅଖଟା ଚଡ଼କିଣି ସେଠୁ ଫଟେଇଦେଲା। ଯେହେତୁ ଫଟେଇଲା, ତୁମ୍ଭ ବାଦ ସିଏ ଅଛି, କିନ୍ତୁ ତୁମ୍ଭ ଯେଉଁଠି ଚକ ଅଛି ଅଖ ଭିତରେ ସେଠି କିଛି ନାହିଁ। ଆମେ ତାକୁ ଫୁଲ୍ ପ୍ରୋଟେକ୍ଟ କରିଥିଲୁ, ଆମର ଦୃଢ଼ତା ଅଛି ଯେ ସେ ଚକ କିଛି ହେବନି, ଚାଲିକି ଯେମିତି ଚାଲିକି, ଯେହେତୁ ରଥର ପଛପଟ ଚକ ସିଏ, ସେଥିରେ ବ୍ରେକ୍ ମାଡ଼ ହେବାର ନାହିଁ। ତେଣୁ ବୈଷୟିକ କମିଟି କହୁଛନ୍ତି ନାଇଁ ସେଟାକୁ ଚେଞ୍ଜ କରନ୍ତୁ, ଆମେ ତାଙ୍କ କଥା ମାନିକିରି ତାଙ୍କୁ ଚେଞ୍ଜ କରିଦେଉଛୁ। ଆଉ କ'ଣ?
ଯାହା ବିଜୟ ମହାପାତ୍ର ସୂଚନା ଦେଉଥିଲେ, ଯେଉଁ ଚକ ଅଖ ଯେତେବେଳେ ସଂଯୋଗ ହେଲା, କଣ୍ଟା ବାଡ଼ିଆ ହେଲା, ସେ କଣ୍ଟା ବାଡ଼ିବା ସମୟରେ ହିଁ ଦିଆହେଇଥିଲା ଫାଟ ଦେଖାଗଲା ଏବଂ ପଛରେ ଯେତେବେଳେ ତାଙ୍କୁ ଯେଉଁ ତାକୁ ଅଟକାଇବା ରଖିବା ପାଇଁକା ଯେଉଁ ଦିଆଯାଇଥିଲା ସପୋର୍ଟ ଦିଆଯାଇଥିଲା, ସେ ସପୋର୍ଟକୁ କାଢ଼ିବା ସମୟରେ ହିଁ ସେ ଫାଟ ନଜରକୁ ଆସିଲା। ତେବେ ନଜରକୁ ଆସିବା ପରେ ସେଇ ଅଖକୁ କିଭଳି ବଦଳା ଯାଇପାରିବ ସେ ନେଇକି ତ୍ୱରିତ ଗତିରେ ମଧ୍ୟ ଅଖ ହଣା କାମ ଚାଲିଛି ଏବଂ ଅଖ ହଣା କାମ ସରିଲା ପରେ ରେଳ ବିଭାଗ ପକ୍ଷରୁ ଜ୍ୟାକ୍ ଆସିବ ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ଜେସିବି ଆସିବ। ଏଇ ବଡ଼ଦାଣ୍ଡକୁ ଖୋଳାଯିବ, ଅନେକ ଗଭୀର କରାଯିବ। ଗଭୀର କରାଯାଇ ସାରିବା ପରେ ଅଖକୁ ବଦଳାଯିବ। ଅଖକୁ ବଦଳାଯାଇ ସାରିବା ପରେ ପୁଣି ରଥକୁ ଫିଟନେସ୍ର ସାର୍ଟିଫିକେଟ୍ ଦେବେ ପୁଣି ବୈଷୟିକ କମିଟି, ଯିଏ ଡକ୍ଟର ଏନ୍ ସି ପାଲ ଅଛନ୍ତି ଏବଂ ବୈଷୟିକ କମିଟି ଅଛନ୍ତି, ପୁଣି ତଦାରଖ କରିବେ ଏବଂ ମହାପ୍ରଭୁଙ୍କ ଅନ୍ୟ ସବୁ ରଥର କାମ ବି ମଧ୍ୟ ଠିକ୍ଠାକ୍ ଚାଲିଛି। କିନ୍ତୁ ଦେଖାଯାଉ ଏଇ ଅଖ କେତେ ସମୟରେ ବଦଳାଯିବ ଏବଂ ଏଇ କାମ ଆଜି ସରୁଛି ନା ଆସନ୍ତାକାଲିକି ସରିବ, ତାହା ସମୟ ହିଁ କହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଏବଂ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।